ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତରଙ୍କ ପାଇଁ ଚାଲିଗଲା ୬ ଶିଶୁ ଜୀବନ। ଡାକ୍ତର ଭୁଲିଗଲେ ନିଜ କର୍ତ୍ତବ୍ୟ, ଧାଇଁଲେ ଟଙ୍କା ପଛରେ। କହି ରଖିବୁ, କେନ୍ଦୁଝର ଜିଲ୍ଲା ଶିଶୁ ବିଭାଗରେ ସରକାରୀ ଦରମା ପ୍ରାପ୍ତ କିଛି ଅସାଧୁ ଡାକ୍ତର ନିଜ କର୍ତ୍ତବ୍ୟ ଭୁଲି ଯାଇ ପ୍ରାଇଭେଟ ମେଡିକାଲଗୁଡ଼ିକୁ ଯାଇ ଟଙ୍କା ରୋଜଗାର କରୁଥିବା ବେଳେ ଏପଟେ ନବଜାତ ଶିଶୁଙ୍କ ମୃତ୍ୟୁ ଯାହା ଏବେ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ସେହିପରି ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ୬ ଜଣ ଶିଶୁଙ୍କର ମୃତ୍ୟୁ ହୋଇଯାଇଛି। ଶିଶୁମାନଙ୍କ ମୃତ୍ୟୁ ପାଇଁ ଡାକ୍ତର ସମ୍ପୂର୍ଣ୍ଣ ଭାବେ ଦାୟୀ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତ ଶିଶୁଙ୍କର ପରିବାର ଲୋକ। ଶନିବାର ରାତ୍ରିଠାରୁ ଡାକ୍ତର ନବଜାତ ଆଇସିୟୁ ବିଭାଗକୁ ଦେଖିବାକୁ ଆସିନଥିଲେ, ଯାହାଫଳରେ ଶିଶୁମାନଙ୍କୁ ସଠିକ୍ ଚିକିତ୍ସା ମିଳିପାରିନଥିଲା। ସେହିପରି ଚଳିତ ମାସ ୧୮ ଦିନ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରଖାନାରେ ୧୨୨ ଜଣ ଶିଶୁ ଭର୍ତ୍ତି ହୋଇଥିବା ବେଳେ ୧୩ ଜଣଙ୍କ ମୃତ୍ୟୁ ଘଟିଛି, ଯାହା ଛାତି ଫୁଲାଇ କୁହନ୍ତି ଏଡିଏମ୍ କିଶୋର ପୃଷ୍ଟି। ସତେ ଯେମିତି ବହୁ ବଡ଼ ପ୍ରଶଂସନୀୟ କାର୍ଯ୍ୟ କରି ପକାଇଛନ୍ତି। ସେହିପରି ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଖର୍ଚ୍ଚ ହେଉଥିବା ବେଳେ ଆଜି ଜିଲ୍ଲାରେ ସ୍ୱାସ୍ଥ୍ୟର ବିକଳ ଚିତ୍ର ସାମ୍ନାକୁ ଆସିଛି। ଏଇଠୁ ଜଣାଯାଉଛି କିପରି ଥିବ ବ୍ୟବସ୍ଥା। Bureau report, Kalinga focus.
କିନ୍ତୁ ଅଭିଯୋଗ
ନା, ଆମର ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ ତିନିଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ ଦୁଇଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, ୭ ଦିନର ଛୁଆ, ଆଉ ଗୋଟେ ୬ ଦିନର ଛୁଆ ଯେଉଁଟା କାଲି ରେଫର ହେଇଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ ତିନୋଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି।
ସେମାନେ ଅଭିଯୋଗ କରୁଛନ୍ତି ଡାକ୍ତରଙ୍କର ଅବହେଳା ପାଇଁ ସେମାନେ ଆସିଲେ। କାଲିଠୁ ରାତି ୯ଟାରୁ ସକାଳ ୧୨ଟା ପର୍ଯ୍ୟନ୍ତ ଡାକ୍ତର ଆସିନଥିଲେ। ସେମାନେ ବାରମ୍ବାର ନର୍ସ
କାଲି ରାତି ୧୦ଟା ବେଳେ ଆମର ଡକ୍ଟର, ଇନଚାର୍ଜ ଡକ୍ଟର ଥିଲେ, ଡକ୍ଟର ମହାନ୍ତି, ଦେଖି ଯାଇଛନ୍ତି ପିଲାକୁ, କହିଛନ୍ତି ତାଙ୍କର ବାପାଙ୍କୁ ଯେ ପିଲା ଖରାପ ଅଛି ବୋଲି। ଆଉ
କାଲିଠୁ ଆଜି ପର୍ଯ୍ୟନ୍ତ କେତେ ଜଣ ଛୁଆ ମରିଛନ୍ତି ଏସ୍ଏନ୍ସିୟୁରେ?
କାଲି ଚାରି ଜଣ, ଚାରି ଜଣ।
ସମୁଦାୟ ଚାରି ଜଣ ମରିଛନ୍ତି?
ହଁ, ଚାରି ଜଣ। ନା, ଚାରି ଜଣ, ଚାରି। ଆଜି ତିନି ଜଣ। ହଁ, ନାଇଁ, କାଲି ମିଶିକି, ଆଜି କାଲି ମିଶିକି।
ସାର୍, ଏଇ ୧୫ ଦିନ ଭିତରେ ୬ ୧୬ ଜଣ ଛୁଆ ମରିବାର ଅଭିଯୋଗ।
ମାନେ ଟୋଟାଲ ୧୩ ଜଣ। ଆପଣ ଏପର୍ଯ୍ୟନ୍ତ ଡେଥ୍ ୧୩ଟା ହେଇଛି।
କେତେ ଦିନ ଭିତରେ ୧୩ ଜଣ ମରିଛନ୍ତି?
ଆଉ ଅପ୍ ଟୁ ୧୮ ତାରିଖ, ୧୭ ୧୮ ଭିତରେ, ୧୮ ତାରିଖ ଭିତରେ, ଆଜି ଭିତରେ ୧୩ଟା ଡେଥ୍ ହେଇଛି। ଆମର ଟୋଟାଲ ଆଡମିସନ୍ ୧୨୨ ପିଲା, ଡେଥ୍ ସେ ୧୩ଟା ପିଲା।
ଏଇ ମାସ ଭିତରେ?
ଏଇ ମାସ ଭିତରେ।
ତ ସେମାନେ ଆଜ୍ଞା ଡାକ୍ତରଙ୍କ ଅବହେଳା କରୁଛନ୍ତି। ସେମାନେ ବାରମ୍ବାର କହିଛନ୍ତି, ଡାକ୍ତରଙ୍କୁ ଡାକିଛନ୍ତି, ସେମାନେ ସିଏ ବି ଆସିନାହାନ୍ତି।
ଏଇଟା ବୁଝିବା, କିନ୍ତୁ ଆମର ଡାକ୍ତର ପ୍ରାୟ ସବୁବେଳେ ଆସୁଛନ୍ତି, ୨ ଓଳି ରାଉଣ୍ଡ କରୁଛନ୍ତି, ସକାଳେ ସନ୍ଧ୍ୟା ୨ ରାଉଣ୍ଡ କରୁଛନ୍ତି, କଲ୍ରେ ବି ରହୁଛନ୍ତି କଲ୍ରେ।
କିନ୍ତୁ କାଲି ରାତି ୯ଟାରୁ ସକାଳ ୧୨ଟା ପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି ବୋଲି ଅଭିଯୋଗ। ତାଙ୍କର ତାହେଲେ ଅଭିଯୋଗ କ'ଣ ମିଛ ଆଜ୍ଞା?
ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟି ଦେଖିବାକୁ ପଡ଼ିବ।
ମୋ ଛୁଆ ୬ ଦିନ ଥିଲା। ମୁଁ ନେଇକରି ଆସିଥିଲି ଯେ କେଉଁଝର ମେଡ଼ିକାଲ। ନେଇକରି ଆସିଲା ବେଳକୁ ଡକ୍ଟର ନାହାନ୍ତି, ଆଉ ସେ ଡକ୍ଟର ନାହିଁ। ଆଉ ପୁଣି ଯେତେ ଥର ମୁଁ କହୁଛି ଯେ ମୁଁ ଯିବି, ମୋ ଛୁଆକୁ ଦେଖିବି ବୋଲି, ଦେଖିତେ ବି ଦେଲେ। ଆଉ ତା ସହିତ ତା ମାଆକୁ ବି ଦେଲେନି ଦେଖିବା ପାଇଁ ବି। ମୋ ଯଦି ସେମିତି କିଛି ହେଇଥାନ୍ତା, ମୁଁ ସକାଳେ ମୋତେ ସେ ରାତି ୯ଟା ବେଳକୁ ଯେତେବେଳେ ଆସିଲି, ମୁଁ ସେତେବେଳକୁ ଯଦି କହିଥାନ୍ତେ ଯେ ନାଇଁ, ଯେ କହିଥାନ୍ତେ ନାଇଁ, ତୁମ ଏଠି ହେବନି, ଯେ କଟକ ନେଇଯାଅ, ତ ମୁଁ ନେଇଯାଇଥାନ୍ତି। ଯେଉଁ ଡକ୍ଟର ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି। ଏ ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ।
ଆପଣ କେତେବେଳେ ଜାଣିଲେ ଏବେ?
ମୁଁ ଏବେ ଆଜି ମୁଁ ଏବେ ଜାଣିଲି ଇଏ ୧୨ଟା ବେଳକୁ।
କ'ଣ କହିଲେ?
ଯେ ତୁମେ ମୋତେ ତ କହିନାହିଁ, ମୋ ଭାଇକୁ, ବଡ଼ ଭାଇକୁ କହିଲେ ଯେ ତୁମର ଲେଟ୍ ହେଇଗଲା ଆସିବା ପାଇଁ। ମୁଁ କାଲିଠୁ କରି ଯେଉଁ ଆଣିଛି ଛୁଆ, ମୋ ପୁଅଟା। ଆଜ୍ଞା?
ବର୍ତ୍ତମାନ ଅଛି ନା ନାହିଁ?
ଏବେ ନାହିଁ। ତା ସହିତ ଏଇ ମେଡ଼ିକାଲ ଏମିତି ଟ୍ରିଟମେଣ୍ଟ ହେଉଛି, କହିହେବନି। ଆଜି ଆଙ୍କ ବି ଆଜି, ୟାଙ୍କର ବି ଆଜି ଛୁଆ ଡେଥ୍ କରିଗଲା। ଆଜି ୟାଙ୍କର ବି ଆଜି ଡେଥ୍ କରିଗଲା। ଆଉ ବି ଅଛନ୍ତି। ଟୋଟାଲ ୬ଟା ଛୁଆ ଆଜି ଡେଥ୍ କରିଗଲେ।
ଆଶିଷ ଚକ୍ରବର୍ତ୍ତୀ।
କ'ଣ ହେଇଛି?
ଜିଲ୍ଲା ପରିଷଦ ସଦସ୍ୟ, ୬ ନମ୍ବର ଜୋନ୍, କେନ୍ଦୁଝର।
କ'ଣ ହେଇଛି ଆଜ୍ଞା ଆଜି ହସ୍ପିଟାଲରେ ଏମିତି ଘଟଣା ଘଟିଛି, କ'ଣ କହିବେ ଆପଣ ତାପରେ?
ଆମେ ସମସ୍ତେ ଖବର ପାଇଲୁ ଯେ ଆଜି ଶିଶୁ ଏବଂ ମାତୃ ବିଭାଗରେ ୬ଟି ଶିଶୁଙ୍କର ମୃତ୍ୟୁ ଘଟିଗଲା। ତେଣୁ ଏକ ଦୁର୍ଭାଗ୍ୟଜନକ ସ୍ଥିତି, ହସ୍ପିଟାଲରେ ଉତ୍ତେଜନା ହେଇଛି। ଖବର ପାଇ ଏଠି ପହଞ୍ଚି ଜାଣିଲୁ ଯେ ଗତକାଲି ଏବଂ ଆଜି ଭିତରେ ୪ ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯଦି ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ଯେ ଡାକ୍ତରଙ୍କ ଅବହେଳାରୁ ଏହା ହେଇଛି, ତେବେ ଏହାର ଏକ ବିହିତ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। କେବଳ ମେଡ଼ିକାଲ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ବିହିତ ପଦକ୍ଷେପ ହେଉ। ଏବଂ ଆମ ଜିଲ୍ଲାରେ ଅର୍ଥର ଅଭାବ ନାହିଁ।
ଯଦି କୌଣସି କାରଣବଶତଃ ଆହୁରି ଅଧିକ ସୁଲଭ ଚିକିତ୍ସା କରାଇବା ପାଇଁ ଆର୍ଥିକ ବନ୍ଦୋବସ୍ତର ଆବଶ୍ୟକତା ରହିଛି, ଆମେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦାବି ଜଣାଇବୁ ଯେ ସେଥି ନିମନ୍ତେ ଡିଏମ୍ଏଫ୍ରୁ ଅଧିକ ଅର୍ଥର ବ୍ୟବସ୍ଥା କରାଯିବ ଏବଂ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଭବିଷ୍ୟତରେ କିପରି ନ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ଆମେ ଦାବି ଜଣାଇଛୁ।
ମୋ ନାଁ ହେଉଛି ପ୍ରିୟଙ୍କା ମୁଦୁଲି, ମୋ ଘର ହେଉଛି ଜଡ଼ା। ଆମେ ମୋ ଭାଇର ପୁଅକୁ ନେଇକି ଆମେ ଆସିଥିଲୁ। ଆଉ ହେଲା କ'ଣ କହିଲେ, ଆମର ଟିସ୍କର ଆମେ କାଲି ଦେଖେଇଲୁ, ଟିସ୍କର ଆମକୁ ରେଫର କଲେ ଆମକୁ କେଉଁଝର। କେଉଁଝର ରେଫର କଲା ପରେ ଡକ୍ଟର ଆମେ ଆସିକି 9ଟା ବେଳକୁ ଆଡ଼ମିଟ୍ କଲୁ। ତାପରେ ଆସିକି ଯେଉଁ 108 ଡ୍ରାଇଭର ଯେଉଁ ଅଛନ୍ତି ଭାଇ, ସେ ଆସିକି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଆମେ ତ ଆମକୁ ଏଣ୍ଟ୍ରି କଲେନି। ସେଇ ଭାଇ ଯାହା ଏଣ୍ଟ୍ରି କରିକି ଭିତରେ କଲେ, ଆଇସି ଭିତରକୁ ତ ବତିକି ସିଏ ତ ସିଗ୍ନେଚର, ମା ବାପାକୁ ପଶିବା ପାଇଁ ଟୋଟାଲ ହିଁ ଦେଲେନି, ମା ବାପାକୁ ପଶିବା ପାଇଁ ଦେଲେନି। ତାପରେ ଆଡ଼ମିଟ୍ ହେଲି ସାରିଲା ପରେ ଡକ୍ଟର ନାହାନ୍ତି। କାଲି 9ଟାରୁ ଡକ୍ଟର ନାହାନ୍ତି, ଏବେ ଦିନର 12ଟା ବେଳକୁ ଏବେ ଯାଇକି ଡକ୍ଟର ଆସୁଛନ୍ତି। ଏବେ ଆସିଲା ପରେ କହୁଛନ୍ତି ଆପଣଙ୍କ ପିଲା ନାହିଁ। ତ ଆମେ ଜାଣିବି କୋଉଠି ସକାଳେ ହେଇଛି ନା ରାତିରେ ହେଇଛି? ଆମକୁ ତ ଜଣେଇବା ଦରକାର ନା। ଆଇସିୟୁରେ ତ ଏନି ଟାଇମ୍ ତ ଗୋଟେ ଡକ୍ଟର ରହିବା ଦରକାର।
କେତେବେଳେ ଆପଣଙ୍କୁ ଆସି ଜଣେଇଲେ ସେମାନେ?
ଏବେ ଆମକୁ ଏବେ ଜଷ୍ଟ ଏଇ 12ଟା ବେଳକୁ ଫୋନ୍ କରିକି ମୋ ଭାଇ ଏବେ ଆସିଲା, ତାପରେ କହିଲେ ଯେ ତମ ପିଲା ନାହିଁ। ଏବେ ଆସିକି କହୁଛନ୍ତି 12ଟା ବେଳକୁ ଆସିକି ଏବେ କହୁଛନ୍ତି ତମ ପିଲା ନାହିଁ, ଏବେ ନାହିଁ ପିଲା, ଡେଥ୍ ହେଇଗଲା।
କଣ ଭାବୁଛନ୍ତି ଆପଣ?
ଆମର ହେଲା
କଣ ଭାବୁଛନ୍ତି ପୁଅ କେମିତି ଛୁଆଙ୍କୁ?
ଆମର ଏଇଟା ହେଲା କହିଲେ ନର୍ସ ଆଉ ଡକ୍ଟର ଆଉ ସିକ୍ୟୁରିଟି। କାହିଁକି ନା ଆମେ ସିକ୍ୟୁରିଟିକୁ ବି ବାରମ୍ବାର କହିଛୁ ଯେ ଆମ ପିଲା ହଲଚଲ ହେଉଛି କି ନ ହେଉଛି, ଆପଣ ଟିକେ ଦେଖିଦିଅନ୍ତୁ କି କ'ଣ କରୁଛି କି ନାହିଁ।
କେତେ ଦିନର ଛୁଆ ସେ?
ସିଏ ଆମର ଆଜି 6 ଦିନ ହବ, 6 ଦିନ ହବ ଛୁଆ ଆମର।